ଭାଇରାଲ ହେଉଛି ଟ୍ରଂପ ଓ ମାଲାନିଆଙ୍କ ଚାଳ ଘରେ ଭୋଜନ କରା ଫଟୋ। ଟ୍ରଂପ ଏବଂ ତାଙ୍କ ସହଧର୍ମିଣୀ କରୁଛନ୍ତି ଭୋଜନ, ପାଖରେ ଅଛନ୍ତି ଏଲନ ମସ୍କ। ହେଲେ ଏହା ହେଉଛି ପ୍ରକୃତରେ ବଲାଙ୍ଗିର ଜିଲ୍ଲା ଦେଓଗାଁର ଫଟୋ। ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଫଟୋ ହେଉଛି କେ.ଭି. ସିଂହଦେଓ, ସଙ୍ଗୀତା ଏବଂ ଅମିତ ଶାହଙ୍କ। ନିର୍ବାଚନରେ ଟ୍ରଂପ ଏବଂ କମଲାଙ୍କ ଇଣ୍ଡିଆନ ଏଆଇ ଅବତାର ଫଟୋ ପପୁଲାର ହେଉଛି। ଏବେ ଚାଲିଛି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ, ଆଉ ଏହି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସଙ୍କ ମଧ୍ୟରେ ହେଉଛି ଲଢ଼େଇ। ହେଲେ ଡୋନାଲ୍ଡ ଟ୍ରମ୍ପଙ୍କ ସିଧା ବଲାଙ୍ଗୀର ସହ ଏକ ଲିଙ୍କ ମିଳିଛି। ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଫଟୋରେ ରହିଛି ବଲାଙ୍ଗୀର ଲିଙ୍କ। ଦେଖନ୍ତୁ ଏହି ଫଟୋକୁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଧର୍ମପତ୍ନୀ ମାଲାନିଆ ଏକ ଚାଳ ଘରେ ଭୋଜନ କରୁଛନ୍ତି, ଆଉ ତାଙ୍କ ସଙ୍ଗେ ଅଛନ୍ତି ଟେସ୍ଲାର ସିଇଓ ତଥା ବିଶିଷ୍ଟ ଶିଳ୍ପପତି ଏଲନ ମସ୍କ। ଏ ହେଉଛି ଟ୍ରମ୍ପଙ୍କ ଇଣ୍ଡିଆନ ଅବତାର। ହେଲେ ପ୍ରକୃତରେ ଏହା ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ହରିଜନପଡ଼ାର ଏକ ଘରର। ଗତ 2018 ମସିହାରେ ଅମିତ ଶାହା ନିର୍ବାଚନ ପୂର୍ବରୁ ବଲାଙ୍ଗୀର ଆସିଥିବା ବେଳେ ଜଣେ ଦଳିତଙ୍କ ଘରେ ଭୋଜନ କରିଥିଲେ, ଆଉ ତାଙ୍କ ସଙ୍ଗେ ଥିଲେ ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂହଦେଓ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଆଇରେ ପ୍ରସ୍ତୁତ ହୋଇଥିବା ଫଟୋରେ ଟ୍ରମ୍ପ, ମାଲାନିଆ ଓ ମସ୍କକୁ ଦେଖାଯାଉଛି। ଏ ହେଉଛି ଏପ୍ରିଲ 2018 ମସିହାର ସେହି ଭିଡିଓ। ସେହିପରି ଦେଖନ୍ତୁ ଏହି ଫଟୋକୁ। ସାହି କସ୍ତ ନାମକ ଜଣେ ବ୍ୟକ୍ତି ନିଜ ଇନଷ୍ଟା ପେଜରେ ପୋଷ୍ଟ କରିଛନ୍ତି। ଏଥିରେ ଟ୍ରମ୍ପ ଏବଂ ଏଲନ ମସ୍କ ଏକ ରାଲି କରୁଥିବା ଦେଖିବାକୁ ମିଳିଛି। ଉଭୟ ଗୈରିକ ବସ୍ତ୍ର ପରିଧାନ କରିଛନ୍ତି। ସେହିପରି ଆଉ ଏକ ଏଆଇ ଫଟୋରେ ମସ୍କ ଓ ଡୋନାଲ୍ଡ ଟ୍ରମ୍ପ ହାତୀ ଧରିଛନ୍ତି। ଏ ତ ଗଲା ଟ୍ରମ୍ପଙ୍କ ଇଣ୍ଡିଆନ ଏଆଇ ଅବତାର। ଆସନ୍ତୁ ଦେଖିବା କମଲା ହାରିସଙ୍କ ସହ ଏଆଇ ଅବତାରକୁ। କମଲା ହାରିସଙ୍କର ମଧ୍ୟ ଅନେକ ଇଣ୍ଡିଆନ ଏଆଇ ଅବତାର ଭାଇରାଲ ହେବାରେ ଲାଗିଛି। ଏ ଯେମିତି କମଲା ଧାନ କାଟୁଛନ୍ତି, ଗୋଟେ ଛୁଆକୁ ଧରିଛନ୍ତି। ଓବାମା ଏବଂ କମଲା ଭି ସିମ୍ବଲ ଦେଖାଇ ଜିପ୍ରେ ବସି ପ୍ରଚାର କରୁଛନ୍ତି। ଏଭଳି ଅନେକ ଫଟୋ ଏବେ ଭାରତରେ ଲୋକପ୍ରିୟ ଥିବା social media page Instagram, X, Facebook ଏବଂ ଲିଙ୍କଡଇନରେ ଭାଇରାଲ ହେଉଛି। ତେବେ ଏହା କେବଳ ଆମୋଦ ପ୍ରମୋଦ ପାଇଁ, କାହାକୁ ଆଘାତ ଦେବା ପାଇଁ ନୁହେଁ ବୋଲି ଦର୍ଶାଯାଇଛି। ତେବେ ଏହି ଫଟୋଗୁଡ଼ିକ ଏତେ ରିଅଲ ଲାଗୁଛି ଯେ ପ୍ରକୃତ କେଉଁ ଫଟୋକୁ ଏଆଇ କରିଛି ଆଉ କେଉଁ ଫଟୋ ଅରିଜିନାଲ ତାହା ଜାଣିବା ଭାରି ମୁସ୍କିଲ। ଭାରତରେ ସୋସିଆଲ ମିଡିଆରେ ଲୋକପ୍ରିୟତା ଓ ଏହାର ଏଆଇର ବହୁଳ ବ୍ୟବହାରକୁ ଦୃଷ୍ଟିରେ ରଖି ଏଭଳି ସୃଜନଶୀଳ ଫଟୋ ସୃଷ୍ଟି କରାଯାଉଛି, ଯାହାକୁ ନେଇ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଉଛି। Bureau report, ଓଡିଶା ରିପୋର୍ଟର।